ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଠୁଆ ମହାପଦା ବନସିଂହ ଓ ଆତିଣ୍ଡା ଗ୍ରାମର ଦନ୍ତା ହାତୀର ରାଜକୁ ଶୁଣିବ କିଏ? ଲୋକମାନେ ଡେଲି ନିଜ ବିଲ ବାଡ଼ିକୁ ଯାଉଥିବା ବେଳେ କାହାକୁ ହାତୀ ତଡ଼ି ଆଣିବାରେ ଲୋକ କହୁଛନ୍ତି। ଲୋକଙ୍କ କଥା ଅନୁଯାୟୀ ବନ ବିଭାଗ ଆସୁଥିଲେ ମଧ୍ୟ ହାତୀ ବାହାରିବା ବେଳେ ବନ କର୍ମଚାରୀ ପଳାଇଥିବାର ଲୋକଙ୍କ ପକ୍ଷରୁ ଜଣାପଡ଼ୁଛି। ବିଭିନ୍ନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦନ୍ତା ହାତୀ ଯଦି ଆଗକୁ ବନ କର୍ମଚାରୀ ଠିକ୍ ଭାବେ ଡ୍ୟୁଟି ନ କରନ୍ତେ, ତେବେ ଚାଷୀଙ୍କୁ ସାହାଯ୍ୟ ମିଳନ୍ତା ବୋଲି, ଯଦି ଡ୍ୟୁଟି ଭଲ ଭାବରେ କରନ୍ତେ ତେବେ ଚାଷୀଙ୍କୁ ସାହାଯ୍ୟ ମିଳନ୍ତା ବୋଲି ଲୋକମାନେ କହିଛନ୍ତି।
କ'ଣ କହିବେ, ଆପଣଙ୍କ ଗାଁରେ ହାତୀ ଉପଦ୍ରବ ଯୋଗୁଁ କିଛି କହିବେ?
ହାତୀ ସବୁଦିନ ଆପଣ ଦେଖନ୍ତୁ, 4ଟା ବେଳେ ହାତୀ ଆସି ପହଞ୍ଚିଲେଣି। ଫରେଷ୍ଟମାନଙ୍କୁ ଫୋନ୍ କଲେ ମଧ୍ୟ ଆସୁନାହାନ୍ତି। ଏଇ ଚାରିଖଣ୍ଡ ଗାଁ ଆମର ଏଠି ନାଠୁଆ, ଖଣ୍ଡିଆବନ୍ଧ, ମହାପଦା, ଭେଜିବୁଲ ପୁରା ଅସ୍ତବ୍ୟସ୍ତ ହେଲେଣି, ଘରୁ ବାହାରୁନାହାନ୍ତି। ଆପଣ ନିଜେ ଦେଖନ୍ତୁ, 4ଟା ବାଜିଛି, ହାତୀ ଆସି କିନ୍ତୁ ଉପଦ୍ରବ କଲାଣି, କେହି ଶୁଣୁନାହାନ୍ତି। କେଉଁ ସରକାରୀ କର୍ମଚାରୀ କିଛି ନାହିଁ, କିଛି ସୁବିଧା ନାହିଁ ଏଠି।
ଗଭର୍ଣ୍ଣମେଣ୍ଟର କିଛି ସୁରକ୍ଷା ମିଳୁଛି? ଆପଣ ଦେଖୁଛନ୍ତି ତ, ସେମାନେ କେତେବେଳୁ ଆସୁଛନ୍ତି, କେତେବେଳୁ ଯାଉଛନ୍ତି, ବନ ବିଭାଗ କହିପାରିବେ?
ବନ ବିଭାଗ ତ ଆସୁଛନ୍ତି ସକାଳ 9ଟା ପରେ ଆସିବେ, ଆଉ ହାତୀ ଗଲା ପରେ ପଛରେ ଆସିବେ।
ଏ କଥାକୁ ତ ନିରବତା।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।